ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କ'ଣ କରିଛନ୍ତି, କ୍ଷୀରି ବାଢ଼ୁଛନ୍ତି ସମସ୍ତଙ୍କ ଲାଗି। ସୁକନ୍ୟା ନେଇ ଗୋଟେ ପ୍ଲେଟ୍ ନେଇକି ଯାଇଛନ୍ତି। ଅନୁ କହୁଛନ୍ତି, ମାଉସୀ, ଆଉ ଗୋଟେ ପ୍ଲେଟ୍ ମୁଁ କାଢ଼ୁଛି, ଆମେ ନେଇକି ଯିବା। ନା ହଉ ଅନୁମା। ଠିକ୍ ସେତିକିବେଳେ ରିୟା ଆସିଛନ୍ତି ଆଉ ରିୟା ଆସିକି ଅନୁକୁ କହିଛନ୍ତି କି ତମେ ମୋ ପୁଅକୁ ଆଗରେ ରଖିକି ତମେ ଯାହା ସବୁ କରୁଛ, ସେ କଥା ମୋତେ ବହୁତ ଭଲ ଭାବରେ ଜଣା। ତମେ ରାଜର ସିମ୍ପାଥି ପାଇବା ପାଇଁ, ରାଜଙ୍କର ଘର ଲୋକଙ୍କର ସମସ୍ତଙ୍କର, ସେଥିଲାଗି ତମେ ଏମିତି କରିଛ ନା? ବାহ ଅନୁ, ତମେ ବହୁତ ଚାଲାକ। ନା ରିୟା, ତମେ କ'ଣ କହୁଛ? ଅନୁ ଯେମିତି କହୁଛନ୍ତି, ଅନୁ କହୁଛନ୍ତି, ତମେ ଯେମିତି ଏମିତି କହୁଛ, କିଛି କିଛି ବି ତମେ ଜାଣିନ ନା ଅନୁ? ତମେ ଦେଖିପାରିଲନି? ତମେ ନିଜ ଲୁଗା କାନିରେ ନିଆଁ ଲଗେଇକି ମରିବାର ବାହାନା କରିକି ନିଜ ଜୀବନକୁ କିଏ ଏମିତି ବିପଦକୁ ପକାଏ? ତମେ କେବଳ ଘର ଲୋକଙ୍କର ସିମ୍ପାଥି ନେବା ଲାଗି, ରାଜଙ୍କର ନଜର ତମ ଆଡ଼କୁ ନେବା ଲାଗି ତମେ ଏଇସବୁ କଲ, ରିଷିକୁ ଆଗରେ ରଖିକି, ନୁହେଁ ତ? ଠିକ୍ ସେତିକି ବେଳେ ଅନୁ କହୁଛନ୍ତି, ରିୟା, ଏଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ କିଛି ବି ନୁହେଁ। ତ ଏହାପରେ ରିୟା କହୁଛନ୍ତି, ଆକ୍ସିଡେଣ୍ଟ? ଆଚ୍ଛା, ଠିକ୍ ଅଛି, ତମ ଜାଣତରେ ତମେ ଆକ୍ସିଡେଣ୍ଟ ହେଇଛି, ଇଏ ତମ ଅଜାଣତରେ। ଏଥର ତମ ଜାଣତରେ ଆକ୍ସିଡେଣ୍ଟ ହେବ। ତମେ ବି ଗୋଟେ କଥା ମନେ ରଖ ଅନୁ, ମୁଁ ଏଥର ଚୁପ୍ ରହିବିନି। ତମକୁ ତମେ ଯେମିତି ମୋ ଜୀବନକୁ ନଷ୍ଟ କରିଦେଇଛ ରାଜକୁ ନେଇକି, ରାଜ ତମ ଆଡ଼କୁ ଯେମିତି ଇଏ ହେଉଛନ୍ତି, ସେଥିଲାଗି ତମକୁ ମୁଁ ଏ ଘରୁ କାଢ଼ି ସାରିଲା ପରେ ଶାନ୍ତିରେ ନିଶ୍ୱାସ ନେବି। ତ ଅନୁ କହୁଛନ୍ତି, ମୁଁ ଜାଣିବା ଲାଗି ମୁଁ ତୁମକୁ ଗୋଟେ କଥା କହିଦେବି, ତମେ ଜାଣିଥିବ ଭଲ ଭାବରେ, ଗୋଟେ ଝିଅ ବାହା ହେଲା ପରେ ନା ତା ଶାଶୁଘରକୁ ତା ଅସ୍ଥି ଯାଏ, ଆଉ ଏଇଟା ମୋର ଶାଶୁଘର, ଆଉ ଏଠୁ କେବଳ ମୋର ମଲା ପରେ ହିଁ ମୋ ଅସ୍ଥି ଯିବ, ମୁଁ ଆଉ ସେମିତି କେବେ ବି ଯିବନି। ଠିକ୍ ସେତିକି ବେଳେ ଆସିଛନ୍ତି ସୁକନ୍ୟା, କହିଛନ୍ତି, ରିୟା ମା, କିଛି ଦରକାର ଥିଲା କି? ରିୟା କହିଛନ୍ତି, ନାଇଁ ତ, କିଛି ବି ନୁହେଁ। ତ ଏହାପରେ କହିଛନ୍ତି, ମୁଁ ଏବେ ଆସୁଛି, କହିକି ସେଠାରୁ ପଳେଇଛନ୍ତି। ସୁକନ୍ୟା ଯେମିତି ପଚାରିଛନ୍ତି, ଆଉ ଅନୁମା ସେ କିଛି କହୁଥିଲେ କି? ନା ମାଉସୀ ଛାଡ଼, ସେ କେତେବେଳେ କ'ଣ କୁହନ୍ତି ସେ ନିଜେ ବି ଜାଣିନାହାନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ରିୟାଙ୍କୁ ମୋନା ଟାଣିକି ନେଇ କହୁଛନ୍ତି, ତମେ କେବଳ ଅନୁ କଥା ଚିନ୍ତା କରି କରିକି ଆମ ଲକ୍ଷ୍ୟ ବି ତମେ ଭୁଲିଗଲଣି ନା? କ'ଣ ତମେ କହିବାକୁ ଚାହୁଁଛ? ମୁଁ କିଛି ବି ଭୁଲିନି ମୋନା, ମୁଁ ତ କେବଳ ସମୟକୁ ଅପେକ୍ଷା କରିଥିଲି। ଆଜି ସେ ସମୟ ଆସିଯାଇଥିଲା। ସେ ଲୁଗା କାନିରେ ନିଆଁ ଲାଗିଥିଲା, ସେ ଅନୁ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। ଯଦି ସେ ଏମିତି ହେଇଥାନ୍ତା ନା, ଆମ ପାଇଁ ସୁବର୍ଣ୍ଣ ସୁଯୋଗ ରହିଥାନ୍ତା ନା, ଆମର ସେ ପ୍ରମାଣ ଦରକାର ଥାନ୍ତା ନା ତାଙ୍କ ରୁମ୍କୁ ଯିବାର ଦରକାର ଥାନ୍ତା। କିନ୍ତୁ ସେ କିଛି ବି ହେଲାନି ନା, ସେ ତାର କିଛି ବି ହେଲାନି। ତ ଏହାପରେ ମୋନା କହିଛନ୍ତି, ହେଲାନି ନା, ତ ସେ ବିଷୟରେ ଏବେ ଚିନ୍ତା ନ କରିକି ଆମେ ତାଙ୍କ ରୁମ୍ରୁ ପ୍ରମାଣ ଆଣିବା କଥା ଚିନ୍ତା କରିବା ନା, ଯିବା ଏବେ। ମୋନା ତାଙ୍କୁ ଧରିଛନ୍ତି। ତ ରିୟା କହୁଛନ୍ତି, ଏବେ ପୁଣି କ'ଣ ହେଲା? ମୋନା କହୁଛନ୍ତି, ସମସ୍ତେ ତଳେ ଅଛି, ଏବେ ଯଦି ଆମେ ସେଠୁ ଗାୟବ ହେଇଯିବା, ସମସ୍ତଙ୍କର ସନ୍ଦେହ ଆମ ଉପରକୁ ରହିବ, ତ ଆମେ ସୁଯୋଗ ଦେଖିକି ସେଠୁ ଧୀରେ ଖସିଯିବା। ନା ଠିକ୍ ଅଛି। ଏପଟେ ଯେମିତି ଗାୟତ୍ରୀ କ୍ଷୀରି ଖୋଇବାକୁ ଯାଇଛନ୍ତି ରିଷିଙ୍କୁ, ରିଷି କ୍ଷୀରି ଖାଇନାହାନ୍ତି। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଲା? ତମ ନାନୀ ତ ତମ ଲାଗି କ୍ଷୀରି କରିଥିଲେ ନା ରାଜକୁମାର? ତ ଅଭି କହୁଛନ୍ତି, ସିଏ ତା ନାନୀ ହାତରୁ କ୍ଷୀରି ଖାଇବ, ଅନୁ ଆସିଲେ ସେ କ୍ଷୀରି ଖାଇବ। ତ ଅନୁ ଠିକ୍ ସେତିକିବେଳେ ଆସିଛନ୍ତି। ତ ଏହାପରେ ଯେମିତି ଅନୁଙ୍କୁ ଦେଖିକି ରିୟା କହୁଛନ୍ତି, ଅନୁ, ତମେ କ'ଣ ମୋତେ କ୍ଷୀରି ଖୋଇକି ମାରିବାକୁ ଚାହୁଁଛ? ଏ କ୍ଷୀରିରେ କ'ଣ ବିଷ ମିଶେଇଛ? ତ ଠିକ୍ ସେତିକିବେଳେ ମୋନା ତାଙ୍କୁ ଠାରି ଦେଇଛନ୍ତି। ଗାୟତ୍ରୀ କହୁଛନ୍ତି, ରିୟା, ତୁ ଇଏ କ'ଣ କହୁଛୁ? ଏତେ ବଡ଼ ଦିନରେ ତୁ ଏମିତି କଥା କେମିତି କହିପାରୁଛୁ? ତ ରିୟା କହୁଛନ୍ତି, ନାଇଁ ନାଇଁ ମାମା, ମୁଁ ତ ଅନୁଙ୍କ ସହିତ କେବଳ ମଜାକ କରୁଥିଲି, ଆଉ ସେମିତିରେ ମୁଁ କ୍ଷୀରି ଖାଏନି, କ୍ଷୀରି ଖାଇଲେ ମୋର ଏସିଡ଼ିଟି ହେଇଯିବ ସାଙ୍ଗେ ସାଙ୍ଗେ, ତ ମୁଁ କ୍ଷୀରି ଖାଇବିନି। ତ ରାଜ କ'ଣ ଯେମିତି କ୍ଷୀରି ଖାଇଛନ୍ତି, କହିଛନ୍ତି, କ୍ଷୀରି ବହୁତ ବଢ଼ିଆ ହେଇଛି। ସିଏ ଯଦି କ୍ଷୀରି ନ ଖାଉଛନ୍ତି ତ ମୋତେ କ୍ଷୀରି ଦେଇଦିଅ, ମୋତେ ଏଇ କ୍ଷୀରି ବଢ଼ିଆ ଲାଗୁଛି। ତ ଏହାପରେ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ସମସ୍ତେ ସେଠି ଖୁସି ଅଛନ୍ତି। ରିୟା କହୁଛନ୍ତି, ମୁଁ ଆସୁଛି ଏବେ, ମୋ ମୁଣ୍ଡ ବହୁତ ବିନ୍ଧୁଛି, ମୁଁ ଯାଉଛି ରୁମ୍ରେ ରେଷ୍ଟ ନେବି। ରିୟା ସେଠାରୁ ଖସିକି ପଳେଇ ଯାଇଛନ୍ତି ଆଉ ତାଙ୍କ ଦେଖା ଦେଖି ମୋନା ବି ସେଠାରୁ ଖସିକି ପଳେଇ ଯାଇଛନ୍ତି। ଏପଟେ ରିଷିକୁ ଅନୁ କ୍ଷୀରି ଖୋଇ ଦେଉଛନ୍ତି। ତ ରିୟା କ'ଣ କରିଛନ୍ତି, ଯାଇକି ଅନୁଙ୍କ ରୁମ୍ରେ ଚାରିଆଡ଼େ ଖୋଜାଖୋଜି କରୁଛନ୍ତି। ତ ମୋନା ଯାଇକି ଯେମିତି କବାଟ ବାଡ଼ଉଛନ୍ତି, ରିୟା କହୁଛନ୍ତି, କିଏ କିଏ ଆସିଲା? ତ ମୋନା କହୁଛନ୍ତି, ମୁଁ ରିୟା, କବାଟ ଖୋଲ। ନା ଆଚ୍ଛା ମୋନା, ଆସୁନା ଆସ। ତ ଭିତରକୁ ଯେମିତି ଯାଇଛନ୍ତି, ମୋନା କହୁଛନ୍ତି, ରିୟା, କିଛି ମିଳିଲା ନା ନାଇଁ? ନା ଚାଲ ଖୋଜିବା, ତମେ ଏପଟେ ମୁଁ ସେପଟେ। ତ ଖୋଜାଖୋଜି କରୁଛନ୍ତି ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।